Welcome to Study Guru channel. ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀର SA2 exam ସମ୍ବନ୍ଧୀୟ ଓଡ଼ିଆ ସବଜେକ୍ଟର କିଛି ଅବଜେକ୍ଟିଭ କ୍ୱେଶ୍ଚିନ୍ ଦେଖିବା। ତେଣୁ ଏହି ଓଡ଼ିଆ ସବଜେକ୍ଟର ଅବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ିକ ତୁମେ ନିଶ୍ଚିତ ମନେ ରଖିବା ପାଇଁ ଚେଷ୍ଟା କର। ଆମେ ବର୍ତ୍ତମାନ ଆରମ୍ଭ କରିବା ପ୍ରଶ୍ନ ନମ୍ବର 1ରୁ। କ୍ୱେଶ୍ଚିନ୍ ନମ୍ବର 1ଟି ଦେଇଛି, କାହାର ମହାପ୍ରୟାଣରେ ଓଡ଼ିଆ ଜାତିର ଗର୍ବ ଭାଙ୍ଗିଗଲା ବୋଲି କବି କହିଛନ୍ତି? ଅପସନ୍ ଗୁଡ଼ିକ ଦେଇଛି ଗୋପବନ୍ଧୁଙ୍କର, ସୌଦାଗରଙ୍କର, ରାଜାଙ୍କର, ମହାଜନଙ୍କର। ଏହାର ଆନ୍ସରଟି ହେଉଛି ପିଲାମାନେ ମହାଜନଙ୍କର। କ୍ୱେଶ୍ଚିନ୍ ନମ୍ବର 2 ଲକ୍ଷ୍ୟ କର, ମାଟିର ମଣିଷର ଉର୍ବର ପ୍ରାଣ କିପରି ଟାଣ ହୋଇଯାଇଛି ବୋଲି କବି କହିଛନ୍ତି? ଅପସନ୍ ଗୁଡ଼ିକ ପାହାଡ଼ ପରି, ବଜ୍ର ପରି, ପଥର ପରି ଏବଂ ଚତୁର୍ଥ ଅପସନ୍ଟି ଦେଇଛି ଯନ୍ତ୍ରପୁରୀର ଇସ୍ପାତ ପରି। କ୍ୱେଶ୍ଚିନ୍ 2ର ଆନ୍ସରଟି ହେଉଛି ଅପସନ୍ ଡି, ଯନ୍ତ୍ରପୁରୀର ଇସ୍ପାତ ପରି। କ୍ୱେଶ୍ଚିନ୍ ନମ୍ବର 3 ବର୍ତ୍ତମାନ ଲକ୍ଷ୍ୟ କରିବା। କ୍ୱେଶ୍ଚିନ୍ 3ଟି କ'ଣ ଦେଇଛି? କ୍ୱେଶ୍ଚିନ୍ 3 ଦେଲା, ଗୋପବନ୍ଧୁ ଗୋଟିଏ ଦରିଦ୍ର ମେଳର କ'ଣ ଥିଲେ? ଜଣେ ଦରିଦ୍ର, ଦରିଦ୍ର ନାରାୟଣ, ଏକମାତ୍ର ଧନୀ ବ୍ୟକ୍ତି, ଦରିଦ୍ର ଜନ। ତ କ୍ୱେଶ୍ଚିନ୍ 3ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି, ଏକମାତ୍ର ଧନୀ ବ୍ୟକ୍ତି। କ୍ୱେଶ୍ଚିନ୍ 4, ମହାବୀରଙ୍କ ମହାପ୍ରୟାଣରେ ପ୍ରତିଟି ଅଧରେ କାହାର ନାମ ଉଚ୍ଚାରିତ ହେଉଥିଲା? ଭଗବାନଙ୍କର, ରାମଙ୍କର, ଗୋପବନ୍ଧୁଙ୍କର, କୃଷ୍ଣଙ୍କର। କ୍ୱେଶ୍ଚିନ୍ 4 ଆନ୍ସରଟି ହେଉଛି ଅପସନ୍ ବି, ଗୋପବନ୍ଧୁଙ୍କର। କ୍ୱେଶ୍ଚିନ୍ 5 ଲକ୍ଷ୍ୟ କର। କ୍ୱେଶ୍ଚିନ୍ 5 ଦେଇଛି, ଗୋପବନ୍ଧୁଙ୍କ ବିୟୋଗରେ କେଉଁ ଜାତିର ମଥାମଣି ଭୂତଳେ ପଡ଼ିଲା ବୋଲି କବି କହିଛନ୍ତି? ବ୍ରାହ୍ମଣ ଜାତିର, ମାନବ ଜାତିର, କ୍ଷତ୍ରିୟ ଜାତିର, ଓଡ଼ିଆ ଜାତିର। ତା ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି, ଓଡ଼ିଆ ଜାତିର। କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ 6 କ'ଣ ଦେଇଛି? ଗୋପବନ୍ଧୁଙ୍କ ବିୟୋଗରେ ପ୍ରତି କରରେ କ'ଣ ନଇଁ ଯାଉଛି ବା ନଇଁ ଯାଇଛି ବୋଲି କବି କହିଛନ୍ତି? ପତାକା, ଦଣ୍ଡ, ଫୁଲମାଳ, ଆଶାବାଡ଼ି। ତ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ଏ, ପତାକା। କ୍ୱେଶ୍ଚିନ୍ 7, ନୀରବେ ଗୁଞ୍ଜରି କିଏ ବହିଯାଏ? ନଦୀ, ଜଳଧାରା, ସମୀରଣ, ନିର୍ଝରିଣୀ। ତ ଆନ୍ସରଟି ହେଉଛି ଅପସନ୍ ବି, ସମୀରଣ। କ୍ୱେଶ୍ଚିନ୍ ନମ୍ବର 8। 8 କ୍ୱେଶ୍ଚିନ୍ କ'ଣ ଦେଇଛି? ବୀରମାଟି ବୁକୁ ତଳେ କ'ଣ ଧରି ପଡ଼ି ରହିଛି? ଅନେକ ଦୁଃଖ, ଖଣିଜ ଦ୍ରବ୍ୟ, ଲକ୍ଷ ବୀରଗାଥା, ଧନରତ୍ନ। ତାର ଆନ୍ସରଟି ହେଉଛି ଅପସନ୍ ବି, ଲକ୍ଷ ବୀର ଗାଥା। କ୍ୱେଶ୍ଚିନ୍ ନମ୍ବର 9, ଆଜି ଖଣ୍ଡାୟତ ବୀରମାନେ କେଉଁ ବେଶ ଧାରଣ କରୁନାହାନ୍ତି? ବରବେଶ, ସୁବେଶ, ରାଜବେଶ, ଯୋଦ୍ଧୃବେଶ। ଆନ୍ସରଟି ହେଉଛି ଅପସନ୍ ଡି, ଯୋଦ୍ଧୃବେଶ। କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ 10 କ'ଣ ଦେଇଛି? 10 ଦେଲା, ଯନ୍ତ୍ର ତଳେ କାହାର ଘର ବୋଲି କବି କହିଛନ୍ତି? କ୍ୱେଶ୍ଚିନ୍ 10, ଯନ୍ତ୍ର ତଳେ କାହାର ଘର ବୋଲି କବି କହିଛନ୍ତି? ମଣିଷର, ଜୀବନର, ଧନିକର, ମରଣର। ଆନ୍ସରଟି ହେଉଛି ମରଣର। କ୍ୱେଶ୍ଚିନ୍ 11, କବି କାହାକୁ ମାନବର ଜୀବନ ଧାତ୍ରୀ ବୋଲି କହିଛନ୍ତି? ମାଟିକୁ, ପବନକୁ, ଜଳକୁ, ଉଦ୍ଭିଦକୁ। ଏହାର ଆନ୍ସରଟି ହେଉଛି ଅପସନ୍ ଏ, ମାଟିକୁ। କ୍ୱେଶ୍ଚିନ୍ ନମ୍ବର 12 ବର୍ତ୍ତମାନ ଲକ୍ଷ୍ୟ କରିବା। କ୍ୱେଶ୍ଚିନ୍ 12 ଦେଇଛି, ମଣିଷ ନିଜକୁ କେଉଁ ଯୁଗର ଦ୍ରଷ୍ଟା ବୋଲି, ସରି, କବି ନିଜକୁ କେଉଁ ଯୁଗର ଦ୍ରଷ୍ଟା ବୋଲି କହିଛନ୍ତି? ଆଗାମୀ, ସାମ୍ପ୍ରତିକ, ପ୍ରାଚୀନ, ବିଗତ। ଏହାର ଆନ୍ସରଟି ହେଉଛି ଅପସନ୍ ଏ, ଆଗାମୀ। କ୍ୱେଶ୍ଚିନ୍ 13, ଅଭିମନ୍ୟୁ ସାମନ୍ତସିଂହାର କେଉଁ ଧର୍ମ ପ୍ରତି ଅନୁରକ୍ତ ଥିଲେ? ହିନ୍ଦୁ ଧର୍ମ, ସନାତନ ଧର୍ମ, ଖ୍ରୀଷ୍ଟ ଧର୍ମ, ଗୌଡ଼ୀୟ ବୈଷ୍ଣବ ଧର୍ମ। ଏହାର ଆନ୍ସରଟି ହେଉଛି ଅପସନ୍ ଡି, ଗୌଡ଼ୀୟ ବୈଷ୍ଣବ ଧର୍ମ। କ୍ୱେଶ୍ଚିନ୍ 14 ଦେଖିବା। କ୍ୱେଶ୍ଚିନ୍ 14ଟି ଦେଇଛି, ଶିଶୁ କଙ୍କିକୁ ଗିଳିଦେଲା ବେଳେ ବେଙ୍ଗର ଅଧା ଅଂଶ କାହା ପାଟିରେ ଥିଲା? ବଗ, ସାପ, କାଉ, ମଣିଷ। ଆନ୍ସରଟି ହେଉଛି ଅପସନ୍ ସି, ସାପ। କ୍ୱେଶ୍ଚିନ୍ ନମ୍ବର 15। କ୍ୱେଶ୍ଚିନ୍ 15 ଦେଲା ଯେ କେଉଁମାନେ ସ୍ୱତଃ ପ୍ରବୃତ୍ତ ହୋଇ ନାସିତ୍ୱ ବରଣ କରିନେବେ? ପ୍ରଜାମାନେ, ଦେଶବାସୀ, ଧନୀ, ଶିଳ୍ପପତି ଓ ବ୍ୟବସାୟୀମାନେ, ନେତାମାନେ। ଆନ୍ସରଟି ହେଲା ଧନୀ, ଶିଳ୍ପପତି ଓ ବ୍ୟବସାୟୀମାନେ। କ୍ୱେଶ୍ଚିନ୍ 16, ସାପ କବଳରେ ଥିବା ବେଙ୍ଗଟି ଉହୁଙ୍କି କାହାକୁ ଗିଳିଦେଲା ବୋଲି ବର୍ଣ୍ଣନା କରାଯାଇଛି? କଙ୍କିକୁ, ପୋକକୁ, ଶିଶୁ କଙ୍କିକୁ, କାହାକୁ ନୁହେଁ। ତ ଏହାର ଆନ୍ସରଟି ହେଉଛି ଶିଶୁ କଙ୍କିକୁ। କ୍ୱେଶ୍ଚିନ୍ ନମ୍ବର 17। 17 ଦେଖିବା, ଦୀନବନ୍ଧୁ ନରେନ୍ଦ୍ର ସିଂହ ମାସିକ କେତେ ଟଙ୍କା ବୃତ୍ତି ପାଇ କଟକରେ ପଢ଼ିବେ ବୋଲି ପ୍ରାବନ୍ଧିକକୁ କହିଥିଲେ? 20 ଟଙ୍କା, 10 ଟଙ୍କା, 15 ଟଙ୍କା, 5 ଟଙ୍କା। ଆନ୍ସରଟି ହେଲା ଅପସନ୍ ଏ, 20 ଟଙ୍କା। କ୍ୱେଶ୍ଚିନ୍ 18।
ଟଲଷ୍ଟୟ କେଉଁ ଦେଶର ଲେଖକ ଅଟନ୍ତି? America, Russia, German, Japan. ଆନ୍ସରଟି ହେଉଛି option C, Russia. Question number 19, Thoreau କେଉଁ ଦେଶର ଲେଖକ ଥିଲେ? America, England, France, Russia. ଏହାର ଆନ୍ସରଟି ହେଉଛି option B, France. Question number 20, ପ୍ରାଚୀନ ଯୁଗର ଜଣେ ନାରୀ କବିଙ୍କ ନାମ ଲେଖ ବୋଲି କହିଛି। ବୃନ୍ଦାବତୀ ଦାସୀ, କୁନ୍ତଳା କୁମାରୀ ସାବତ, ବିଦ୍ୟୁତ ପ୍ରଭା ଦେବୀ, ସାରଳା ଦାସ। 20ର ଆନ୍ସରଟି ହେଉଛି option A, Brundabati Dasi. Question number 21। 21 ଦେଲା, ମୁକୁନ୍ଦ ଦେବ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? ମୁକୁନ୍ଦ ଦେବ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? 1508, 1580, 1568, 1578। ଆନ୍ସରଟି ହେଉଛି ଅପସନ୍ ବି, 1568। Question number 22, ଗୋପୀ ଭାଷାର ଲେଖକ କିଏ? ଦନେଇ ଦାସ, ବିଷ୍ଣୁ ଦାସ, କାର୍ତ୍ତିକ ଦାସ, ପ୍ରତାପ ରାୟ। 22ର ରାଇଟ୍ ଆନ୍ସରଟି ହେଉଛି ଦନେଇ ଦାସ। କ୍ୱେଶ୍ଚିନ୍ ନମ୍ବର 23। 23 ଦେଲା ଯେ ଚଣ୍ଡୀପୁରାଣର ଲେଖକ କିଏ? ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ। ଆନ୍ସରଟି ହେଲା option A, Sarala Das. Question 24, ମାଳିକାକାର ଭାବରେ କେଉଁ କବି ପ୍ରସିଦ୍ଧ? ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ। 24 ରାଇଟ୍ ଆନ୍ସର ହେଉଛି option B, Achyutananda Das. Question 25, Lakshmi ତା ବାପାଙ୍କୁ କ'ଣ କିଣିବାକୁ ଦେଇଥିଲା? ଫ୍ରକ୍, ବେଲୁନ, ମିଠେଇ, ଜିଲାପି। ଆନ୍ସରଟି ହେଉଛି ଫ୍ରକ୍। କ୍ୱେଶ୍ଚିନ୍ 26, ଲକ୍ଷ୍ମୀ ନିଜକୁ କ'ଣ ବୋଲି କହିଛି? ଡରକୁଳି, ବୀର, ସାହସୀ, ଲାଜକୁଳି। ତ ଏହାର ଆନ୍ସରଟି ହେଉଛି ଅପସନ୍ ଏ, ଡରକୁଳି। କ୍ୱେଶ୍ଚିନ୍ 27, କାହା ଝିଅ ଡାକ୍ତରୀ ଛାତ୍ର? ହରେନ୍ଦ୍ରଙ୍କର, ବିମଳଙ୍କର, ସୁମିତ୍ରାଙ୍କର, ପବୀରଙ୍କର। ତ 27ର ଆନ୍ସରଟି ହେଉଛି ବିମଳଙ୍କର। 28, ରୀନାର ରାତିରେ କି ଡ୍ୟୁଟି ଥିଲା? Ward duty, patrolling duty, outdoor duty, ଘର ଡ୍ୟୁଟି। ଆନ୍ସରଟି ହେଉଛି option A, ward duty. Question number 29, Rajiv ବାବୁ ନିଜକୁ କ'ଣ ବୋଲି ପରିଚୟ ଦେଇଛନ୍ତି? ସାଇକୋଲୋଜିଷ୍ଟ, ଜୀବନ ବୀମା agent, medicine agent, Aquaguard agent. ଆନ୍ସରଟି ହେଉଛି ଅପସନ୍ ସି, ଜୀବନ ବୀମା ଏଜେଣ୍ଟ। ଜୀବନ ବୀମା ଏଜେଣ୍ଟ ଅର୍ଥ ଲାଇଫ୍ ଇନ୍ସୁରାନ୍ସ ଏଜେଣ୍ଟ ବୋଲି ସେ କହିଥିଲେ। Question number 30। Question 30 କ'ଣ ଦେଇଛି? ରାଜୀବ ବାବୁ ପଦୀକୁ ପକେଟରୁ କେତେ ଟଙ୍କା ବାହାର କରି ଦେଇଥିଲେ? 1, 5, 2 ଟଙ୍କା, 10 ଟଙ୍କା। ଏହାର ଆନ୍ସରଟି ହେଉଛି 1 ଟଙ୍କା ଦେଇଥିଲେ। କ୍ୱେଶ୍ଚିନ୍ 31 ଦେଖିବା। ଇଏ ଗ୍ରାମାର ସେକ୍ସନରୁ ଆସିଅଛି। କ'ଣ ପଚାରିଲା? କୃ ପ୍ଲସ୍ ସନ୍ ପ୍ଲସ୍ ଆ is equal to dash ବୋଲି ପଚାରିଛି। ଅପସନ୍ ଗୁଡ଼ିକ କିକିତ୍ସା, ଚିକିତ୍ସା, ଚିକିତ୍ସା, ବିକିତ୍ସା। ଏହାର ଆନ୍ସରଟି ହେଉଛି ଅପସନ୍ ବି, ଚିକିତ୍ସା। କ୍ୱେଶ୍ଚିନ୍ 32, ଶ୍ରବଣୀୟ ଏଠାରେ ଥିବା ଧାତୁଟି କ'ଣ? ତ ନିଶ୍ଚିତ ରୂପେ ଶ୍ରୁ, ଶ୍ରୁ, ଶ୍ରବ ତ ଦେଇଛି। ଏହାର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ, ଶ୍ରୁ ଧାତୁ। କ୍ୱେଶ୍ଚିନ୍ ନମ୍ବର 32 ଦେଖିବା ବର୍ତ୍ତମାନ। 33, ଚଉପଦୀ ସମାସର ନାମ କ'ଣ ବୋଲି ପଚାରିଲା ବା ନାମ ଲେଖ ବୋଲି ପଚାରିଛି। ଦ୍ୱନ୍ଦ୍ୱ, ଅବ୍ୟୟଭାବୀ, ବହୁବ୍ରୀହି, ଦିଗୁ। ଏହାର ଆନ୍ସରଟି ହେଉଛି ଅପସନ୍ ଡି, ଦିଗୁ। କ୍ୱେଶ୍ଚିନ୍ 34, ଭିକ୍ଷାର ଅଭାବ ସମସ୍ତ ପଦଟି କ'ଣ ହେବ? ଭିକ୍ଷାଭାବ, ଦୁର୍ଭିକ୍ଷ, ଭିକ୍ଷୁକାଭାବ, ଦୁର୍ଭିକ୍ଷ। 34ର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଦୁର୍ଭିକ୍ଷ। କ୍ୱେଶ୍ଚିନ୍ ନମ୍ବର 35, ଯେ ଗାନ କରେ ତାହାକୁ କ'ଣ କୁହାଯାଏ? କବି, ସଙ୍ଗୀତ, ଗାୟକ, ସ୍ୱର ସାଧକ। କ୍ୱେଶ୍ଚିନ୍ 35 ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି, ଗାୟକ। କ୍ୱେଶ୍ଚିନ୍ 36, କ୍ଷୁଦ୍ର ପ୍ରକୃତି ପ୍ରତ୍ୟୟ କ'ଣ ହେବ? କ୍ଷୁ ପ୍ଲସ୍ ଦ୍ର, କ୍ଷୁଦ୍ ପ୍ଲସ୍ ର, କ୍ଷୁଦ୍ ପ୍ଲସ୍ ର, କ୍ଷୁ ପ୍ଲସ୍ ଦର। ତ 36 ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି, କ୍ଷୁଦ୍ ପ୍ଲସ୍ ର। କ୍ୱେଶ୍ଚିନ୍ 37। 37 କ'ଣ ଦେଇଛି? ଯଥା ଏଠାରେ କେଉଁ ଅର୍ଥରେ ଥା ପ୍ରତ୍ୟୟ ହୋଇଛି? କାଳ ଅର୍ଥରେ, ଜାତ ଅର୍ଥରେ, ସ୍ୱାର୍ଥରେ, ପ୍ରକାର ଅର୍ଥରେ। 37ର ଆନ୍ସରଟି ହେଉଛି ଅପସନ୍ ଡି, ପ୍ରକାର ଅର୍ଥରେ। ଶକ୍ତିଶାଳୀ ଏଠାରେ ଅଛି ଅର୍ଥରେ କେଉଁ ପ୍ରତ୍ୟୟ ହୋଇଛି? ଶାଳୀ, ଶାଳୀନ, ଶାଳୀ, ଶାଳୀନ। ତ ଏହାର ଆନ୍ସରଟି ହେଉଛି ଅପସନ୍ ଡି, ଶାଳୀନ। କ୍ୱେଶ୍ଚିନ୍ 39 ବର୍ତ୍ତମାନ ଦେଖିବା। କେଉଁଟି ନିମିତ୍ତ ଅର୍ଥରେ ଜ ପ୍ରତ୍ୟୟର ଉଦାହରଣ ନୁହେଁ? ଅର୍ଘ୍ୟ, ପାଦ୍ୟ, ଆତିଥ୍ୟ, ନବ୍ୟ। 39ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି, ନବ୍ୟ। କ୍ୱେଶ୍ଚିନ୍ ନମ୍ବର 40, ଦୟା ପ୍ଲସ୍ ଡ୍ୟାସ୍ ଦୟାଳୁ। ଅଳୁ, ଆଳୁ, ଅଳୁ, ଆଳୁ। ତ ଏହାର ଆନ୍ସରଟି ହେଉଛି କେଉଁ ପ୍ରତ୍ୟୟଟି ଲାଗିବ ନା ଆଳୁ ପ୍ରତ୍ୟୟଟି ଲାଗିବ। ବର୍ତ୍ତମାନ 41 ଦେଖିବା। ବାୟବ୍ୟ ଏଠାରେ କେଉଁ ପ୍ରତ୍ୟୟ ହୋଇଛି?
ବ୍ୟ ଅ ବ୍ୟୟ ଜ। ତ ନିଶ୍ଚିତ ରୂପେ ଏହାର ଆନ୍ସର୍ଟି ହେଉଛି ଅପସନ୍ ଡି ଜ। 42 ଦେଖିବା, କୁହୁଡ଼ିଆ ଏଠାରେ କେଉଁ ଅର୍ଥରେ ଆ ପ୍ରତ୍ୟୟ ହୋଇଛି? ଅଛି ଅର୍ଥରେ, ସମ୍ବନ୍ଧାର୍ଥରେ, ସ୍ୱାର୍ଥରେ, ଭାବାର୍ଥରେ। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଅଛି ଅର୍ଥରେ। କୋଶ୍ଚିନ୍ ନମ୍ବର 43 ଦେଖିବା, କେଉଁଟି କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟଯୁକ୍ତ ଶବ୍ଦ ନୁହେଁ? କାଠି, ଚକି, ବହି, ଘଣ୍ଟି। ଆନ୍ସର୍ଟି ହେଉଛି ଅପସନ୍ ବି ବହି। କୋଶ୍ଚିନ୍ 44, ମଘା ନକ୍ଷତ୍ରଯୁକ୍ତ ମାସ ଏକ ପଦରେ ପ୍ରକାଶ କଲେ କ'ଣ? ମେଘା, ମୋଘା, ମାଘ, ମାଘା। ତ ଆନ୍ସର୍ଟି ହେଉଛି ଅପସନ୍ ବି ମାଘ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 45 ଦେଖିବା। କୋଶ୍ଚିନ୍ 45 ପଚାରିଛି, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାହାକୁ କି ସମାସ କୁହାଯାଏ? ବହୁବ୍ରୀହି, ଦ୍ୱିଗୁ, ତତ୍ପୁରୁଷ, କର୍ମଧାରୟ। ତ ଆନ୍ସର୍ଟି ହେଉଛି ଅପସନ୍ ଡି କର୍ମଧାରୟ। କୋଶ୍ଚିନ୍ ନମ୍ବର 46, ମୁକ୍ତି ଏହି ଶବ୍ଦଟିରେ ବ୍ୟବହୃତ ଧାତୁଟି କ'ଣ? ମୁଚ୍, ମୋଚ୍, ମଚ୍, ମିଚ୍। ଆନ୍ସର୍ଟି ହେଲା ଅପସନ୍ ଏ ମୁଚ୍। କୋଶ୍ଚିନ୍ ନମ୍ବର 47 ଦେଖିବା। 47 କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କିଏ ବୃତ୍ତି ଅର୍ଥରେ ଆରି ପ୍ରତ୍ୟୟର ଏକ ଉଦାହରଣ? ଶଙ୍ଖାରି, ଦାନ୍ତୁରି, ମଶାରୀ, ଚାକିରି। ଆନ୍ସର୍ଟି ହେଉଛି ଅପସନ୍ ଏ ଶଙ୍ଖାରି। କୋଶ୍ଚିନ୍ ନମ୍ବର ବର୍ତ୍ତମାନ 48 ଦେଖିବା। 48 ପ୍ରଶ୍ନଟି ପଚାରିଲା, ମଘା ପ୍ଲସ୍ ମାଘ ଏଠାରେ କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଛି? ଜାତ ଅର୍ଥରେ, ସମ୍ବନ୍ଧ ଅର୍ଥରେ, ସଂଯୋଗ ଅର୍ଥରେ, ଭାବ ଅର୍ଥରେ। ଅପସନ୍ ବି ହେଲା ସଂଯୋଗ ଅର୍ଥରେ। Question number 49, dash plus ବୈଦ୍ୟ। ବେଦ, ବିଦ୍, ବିଦ୍ୟା, ବୈଦ। ତ ଆନ୍ସର୍ଟି ହେଉଛି ଏହାର ଅପସନ୍ ବି ବିଦ୍ୟା ପ୍ଲସ୍ ବୈଦ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 50 ଦେଖିବା, ଋଷିଙ୍କ ଦ୍ୱାରା କୃତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଋଷିୟ, ରୋଷ, ଋଷିୟ, ଆର୍ଷ। ତାର ଆନ୍ସର୍ଟି ହେଉଛି ଅପସନ୍ ଡି ଆର୍ଷ। ତ ଏହି ବର୍ତ୍ତମାନ ଆମେ ଦେଖିପାରିଲେ, ତ 50ଟି ପ୍ରଶ୍ନ ଆମେ ଦେଖିଲେ, ଏଗୁଡ଼ିକ ମନେ ରଖିବା ପାଇଁ ଚେଷ୍ଟା କରିବା, ଯାହାଦ୍ୱାରା ଆମର SA2 exam ବି ଭଲ ହେଇପାରିବ। ଧନ୍ୟବାଦ।